ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଦେଖିବା ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ରୋଗ ଓ ଏହାର ନିରାକରଣ। ରୋଗ ଓ ଏହାର ନିରାକରଣର ଆମେ ଅନେକ ଗୁଡ଼ିଏ ଭିଡ଼ିଓ କରିଛେ। ଆଜି ଏଇ ଭିଡ଼ିଓରେ ଦେଖିବା ଗୋଟିଏ ରୋଗ ଯାହାର ନାମ ହେଉଛି ଡାଇରିଆ। ଏଇ ଡାଇରିଆ ରୋଗ, ଏଇ ଭିଡ଼ିଓରେ ଆମେ ଡାଇରିଆ ରୋଗ କ'ଣ, ଡାଇରିଆ ରୋଗର ଲକ୍ଷଣ କ'ଣ, ତାର କାରଣ କ'ଣ, ଆଉ ତାକୁ କେମିତି ଚିକିତ୍ସା କରାଯାଇପାରିବ ସେ ବିଷୟରେ ଏଇ ଭିଡ଼ିଓରେ ଆମେ ପଢ଼ିବା। ପିଲାମାନେ, ଯେଉଁମାନେ ଆମର ଚ୍ୟାନେଲ ଶିକ୍ଷାଧାରଣାକୁ ସବସ୍କ୍ରାଇବ୍ କରିନାହଁ, ସେମାନେ ତୁରନ୍ତ ସବସ୍କ୍ରାଇବ୍ କରିଦିଅ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅ, ଯାହାଫଳରେ ପ୍ରତ୍ୟେକ ଲାଟେଷ୍ଟ ଭିଡ଼ିଓ ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତାହେଲେ ଆଜି ଆମେ ଡେରି ନକରି ଆରମ୍ଭ କରିବା ଡାଇରିଆ। ଡାଇରିଆ ରୋଗ କ'ଣ, ଏହାର କାରଣ କ'ଣ, ଏହାର ଲକ୍ଷଣ କ'ଣ, ଆଉ ଏହାର ଚିକିତ୍ସା ଆମେ କେମିତି କରିପାରିବା। ପିଲାମାନେ, ପ୍ରଥମେ ଦେଖିବା ଡାଇରିଆ ରୋଗ କ'ଣ, ଡାଇରିଆ ରୋଗ କାହାକୁ କୁହାଯାଏ ଏବଂ ଏହାର କାରଣ କ'ଣ। ନା ପିଲାମାନେ, ଯଦି ଆମକୁ 24 ଘଣ୍ଟାରେ 3 ଥରରୁ ଅଧିକ ଥର ପତଳା ଝାଡ଼ା ହେଲା, ତାହେଲେ ଆମେ ତାକୁ ଡାଇରିଆ ବୋଲି କହୁ। ମନେ ରହିଲା? ତାହେଲେ 24 ଘଣ୍ଟାରେ ନର୍ମାଲ ଆମେ ଯେମିତି ଝାଡ଼ା ଯାଉଛେ ତାଠାରୁ ଯଦି ଅଧିକା ହେଲା, ଅର୍ଥାତ୍ 3 ଥରରୁ ଅଧିକ କେମିତି ହେବ ନା ପତଳା ମଳତ୍ୟାଗ ଯଦି ହେବ, ତାହେଲେ ଆମେ କହିବା ଡାଇରିଆ ହୋଇଛି। ଏଇ ଡାଇରିଆ ହେଲେ କ'ଣ ହେଉଛି ନା ଆମର ପାକତନ୍ତ୍ର ବା ଡାଇଜେଷ୍ଟିଭ ସିଷ୍ଟମଟା ଡିଜର୍ଡର ହେଇଯାଏ, ଅର୍ଥାତ୍ ପାକତନ୍ତ୍ର ଠିକରେ କାମ କରେ ନାହିଁ, ଫଳରେ ଆମକୁ ପତଳା ଝାଡ଼ା ହୋଇଥାଏ। ଏଇ ଯେଉଁ ଡାଇରିଆ ହେଲା, ଏଇ ଡାଇରିଆକୁ ଆମେ ଅତିସାର ବା ପତଳା ଝାଡ଼ା ବୋଲି କହିଥାଉ। ମନେ ରହିଲା? ଡାଇରିଆର ଅନ୍ୟ ନାମ ହେଉଛି ଅତିସାର ବା ପତଳା ଝାଡ଼ା କୁହାଯାଏ। ଏହାକୁ ମଧ୍ୟ ଗାଁ ଗହଳିରେ କେହି କେହି ହଇଜା ନାମରେ ନାମିତ କରିଥାନ୍ତି। ଏହାକୁ ମଧ୍ୟ ହଇଜା କୁହାଯାଏ। ପୂର୍ବେ ଏହା ମହାମାରୀର ରୂପ ନେଉଥିଲା, କିନ୍ତୁ ଏବେ କ'ଣ ହେଉଛି ନା ଏବେ ଏହା ମହାମାରୀର ରୂପ ନେଉନାହିଁ, ବହୁତ କଣ୍ଟ୍ରୋଲ ହୋଇଯାଇଛି। ଏଠି ଆମେ ଯେଉଁ ପତଳା ଝାଡ଼ା କଥା କହୁଛେ, ପତଳା ଝାଡ଼ା ହେଲେ ତାକୁ ଆମେ ଅତିସାର ବୋଲି କହିଲେ ବା ତାକୁ ହଇଜା କହୁଛେ ବା ତାକୁ ଡାଇରିଆ କହୁଛେ। ଯଦି ସେଇ ପତଳା ଝାଡ଼ାରେ ରକ୍ତ ପଡ଼ିଲା, ତାହେଲେ ଆମେ ତାକୁ କ'ଣ କହିବା ନା ରକ୍ତ ଅତିସାର ବୋଲି କହିବା। ମନେ ରଖିଥାଅ ପିଲାମାନେ, ସାଧାରଣତଃ ପତଳା ଝାଡ଼ା ହେଲେ ବା ଡାଇରିଆ ହେଲେ ତାକୁ ଆମେ ଅତିସାର ବୋଲି କହୁ। ଆଉ ଯଦି ସେଥିରୁ ରକ୍ତ ପଡ଼ିଲା, ମଳରେ ରକ୍ତ ଆସିଲା, ତାହେଲେ ଆମେ ତାକୁ ରକ୍ତ ଅତିସାର ବୋଲି କହିଥାଉ। ଏବେ ବୁଝିହେଲା ଡାଇରିଆ କାହାକୁ କୁହାଯାଏ? ସାଧାରଣତଃ ପତଳା ଝାଡ଼ାକୁ କୁହାଯାଏ। ପତଳା ଝାଡ଼ା କେତେ ଥର ହେଲେ ନା 24 ଘଣ୍ଟାରେ 3ରୁ ଅଧିକ ଥର ହେଲେ ଆମେ ତାକୁ କହିଥାଉ ଡାଇରିଆ ବା ଅତିସାର କହିଥାଉ। ଆଉ ଅତିସାରରେ ଯଦି ରକ୍ତ ପଡ଼ିଲା, ଆମେ ତାକୁ ରକ୍ତ ଅତିସାର ବୋଲି କହିଥାଉ। ଏଇ ଯେଉଁ ଡାଇରିଆ ରୋଗ, ଏଇ ଡାଇରିଆ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ତମର ଆକ୍ୟୁଟ୍, ଆଉ ଗୋଟେ କ୍ରନିକ୍। ତୁମେମାନେ ଜାଣିଛ ଆକ୍ୟୁଟ୍ କଥା, ଆକ୍ୟୁଟ୍ ରୋଗ ଆଉ କ୍ରନିକ୍ ରୋଗ ବିଷୟରେ କହିଥିଲି। ଯେଉଁ ଆକ୍ୟୁଟ୍, ଯେଉଁ ରୋଗଟି ଅଳ୍ପ ଦିନ ପର୍ଯ୍ୟନ୍ତ ତିଷ୍ଠି ରହେ ତାକୁ ଆମେ କହୁଛେ ଆକ୍ୟୁଟ୍ ରୋଗ, ଆଉ କ୍ରନିକ୍ ଯିଏ ବହୁତ ଦିନ ପର୍ଯ୍ୟନ୍ତ ଲାଗି ରହିଥାଏ ତାକୁ ଆମେ କ୍ରନିକ୍ ରୋଗ ବୋଲି କହିଥାଉ। ସେଇଭଳି ଡାଇରିଆ ମଧ୍ୟ ଦୁଇ ପ୍ରକାର, ଗୋଟେ ହେଉଛି ଆକ୍ୟୁଟ୍ ଆଉ ଗୋଟେ ହେଉଛି କ୍ରନିକ୍। ଆକ୍ୟୁଟ୍ର ନାଁ ଅନୁସାରେ ତୁମେମାନେ ଜାଣିଥିବ, ପତଳା ଝାଡ଼ାଟା ଯଦି ଅଳ୍ପ ଦିନ ପର୍ଯ୍ୟନ୍ତ ରହିବ ତାହେଲେ ଆମେ ତାକୁ କହିବା ଆକ୍ୟୁଟ୍ ଡାଇରିଆ, ଆଉ ଯଦି ଏହା ଅନେକ ଦିନ ପର୍ଯ୍ୟନ୍ତ ଲାଗି ରହିବ ତାକୁ ଆମେ କହିବା କ୍ରନିକ୍ ଡାଇରିଆ। ତାହେଲେ ଆକ୍ୟୁଟ୍ ଡାଇରିଆଟା କ'ଣ ହେଉଛି ନା ଏହା 3ରୁ 14 ଦିନ ପର୍ଯ୍ୟନ୍ତ ଲାଗି ରହୁଛି। 3ରୁ 14 ଦିନ ପର୍ଯ୍ୟନ୍ତ ଲାଗି ରହିଲେ ତାକୁ ଆମେ କହୁଛୁ ଆକ୍ୟୁଟ୍, ଆଉ କ୍ରନିକ୍ ହେଉଛି 3 ସପ୍ତାହରୁ ଅଧିକ ଯେତେବେଳେ ଲାଗିକି ରହୁଛି ଆମେ ତାକୁ କହୁଛେ କ୍ରନିକ୍। ଇଏ ସାଧାରଣତଃ ଆକ୍ୟୁଟ୍ ଗୁଡ଼ା ମାଇକ୍ରୋବ୍ସ ଦ୍ୱାରା ହୋଇଥାଏ ବା ଜେନେରାଲି ଭାଇରାଲ ଦ୍ୱାରା ଆଟାକ୍ ହୋଇଥାଏ ଆକ୍ୟୁଟ୍ ଗୁଡ଼ିକ। ଆଉ ଏଇ ଯେଉଁ କ୍ରନିକ୍ ଗୁଡ଼ିକ, ଇଏ କ୍ରନିକ୍ ଗୁଡ଼ିକ 3 ସପ୍ତାହରୁ ଅଧିକ ହେଲେ ଇଏ ଅର୍ଗାନକୁ ଆଟାକ୍ କରିବ, ଅର୍ଥାତ୍ ଅଙ୍ଗକୁ ଇଏ ନଷ୍ଟ କରିବାର ଚାନ୍ସେସ୍ ଅଛି। ବର୍ତ୍ତମାନ ଜାଣିପାରିଲ ଅତିସାର ରୋଗ କେତେ ପ୍ରକାର ନା ଆକ୍ୟୁଟ୍ ଆଉ ଗୋଟେ କ୍ରନିକ୍। ଅଳ୍ପ ଦିନ ରହିଲେ ଆକ୍ୟୁଟ୍, ଯାହାକି 3ରୁ 14 ଦିନ ରହିଲେ ଆକ୍ୟୁଟ୍ ରହୁଛି, ଆଉ କ୍ରନିକ୍ ହେଉଛି 3 ସପ୍ତାହରୁ ଅଧିକ ରହିଲେ କ୍ରନିକ୍ ହେଉଛି। ଏବେ ଦେଖିବା ଏଇ ଯେଉଁ ଡାଇରିଆ ହେଲା ଏହାର କାରଣ କ'ଣ, ଡାଇରିଆ କ'ଣ ପାଇଁ ହେଉଛି? ପିଲାମାନେ, ଡାଇରିଆର ଅନେକ କାରଣ ଅଛି। ଗୋଟେ ହେଉଛି ମାଇକ୍ରୋବ୍ସ ବା ଅଣୁଜୀବ।
ଅଣୁଜୀବ ହେଉଛି ଏହାର ମୁଖ୍ୟ କାରଣ। ଜେନେରାଲି ଇଏ ସବୁ ପ୍ରକାର ଅଣୁଜୀବ ଦ୍ୱାରା ବ୍ୟାପିଥାଏ। ଆମେ ଏଠି ମୁଖ୍ୟତଃ ଅଣୁଜୀବ ପ୍ରାୟୋରିଟି ଦେବା ବ୍ୟାକ୍ଟେରିଆକୁ। ପିଲାମାନେ ମନେ ରଖିଥାଅ, ଏହା ଏକ ବ୍ୟାକ୍ଟେରିଆ ଜନିତ ରୋଗ। ବ୍ୟାକ୍ଟେରିଆକୁ ଆମେ ଏଠି ଅଧିକ ପ୍ରାୟୋରିଟି ଦେଉଛେ, କିନ୍ତୁ ଏଠି ଅଣୁଜୀବ, ସମସ୍ତ ପ୍ରକାରର ଅଣୁଜୀବ ଏଇ ରୋଗ ସହିତ ସଂଶ୍ଳିଷ୍ଟ। ଯେମିତିକି ଭାଇରସ ହେଲା, ବ୍ୟାକ୍ଟେରିଆ, ପାରାସାଇଟ୍ସ ହେଲା ବା ପରଜୀବୀ ହେଲା। ଇଏ ହେଉଛନ୍ତି ମୋର ବ୍ୟାକ୍ଟେରିଆ ଆଉ ଭାଇରସ ଆଉ ପାରାସାଇଟ୍ସ, ଏମାନେ ହେଉଛନ୍ତି ଅଣୁଜୀବ। ଏଇ ଅଣୁଜୀବମାନଙ୍କ ପାଇଁ ଏଇ ଡାଇରିଆ ଆମର ହୋଇଥାଏ। ଇଏ ହେଉଛନ୍ତି ଅଣୁଜୀବ ଜନିତ। ଅଣୁଜୀବରେ କିଏ କିଏ? ଭାଇରସ, ବ୍ୟାକ୍ଟେରିଆ ଆଉ ରହିଲେ ପାରାସାଇଟ୍ସ। ଆଉ କ'ଣ ହେଉଛି ନା ପିଲାମାନେ, ଆମେ ଜାଣିଛେ ଖାଦ୍ୟ ଆମର ଯେତେବେଳେ ହଜମ ହେଉଛି, ଯେହେତୁ ଇଏ ଗୋଟେ ପରିପାକର ଡିଜର୍ଡର ହେଲେ ହେଉଛି, ତାହେଲେ ପରିପାକ ତନ୍ତ୍ରରେ କେଉଁଠି ନା କେଉଁଠି ଆମର ତ୍ରୁଟି ରହିଲେ ଏଇ ଡାଇରିଆ ରୋଗ ହୋଇଥାଏ। ତାହେଲେ ପରିପାକ ତନ୍ତ୍ରରେ କ'ଣ ତ୍ରୁଟି ରହିବ ନା ଆମେ ଜାଣିଛେ ଆମର ପରିପାକ ତନ୍ତ୍ର ମୁଖ ଗହ୍ୱରରୁ ଆରମ୍ଭ ହୋଇ ମଳଦ୍ୱାର ପର୍ଯ୍ୟନ୍ତ ବ୍ୟାପିଛି ବା ମଳଦ୍ୱାରରେ ଶେଷ ହେଉଛି। ତା ଭିତରେ ଯଦି ଲାର୍ଜ ଇଣ୍ଟେଷ୍ଟାଇନରେ ଅବଶୋଷଣ କମ୍ ହେଇଗଲା, ଅବଶୋଷଣ କମ୍ ମାନେ ଆମେ ଯେଉଁ ଖାଦ୍ୟ ଖାଉଛେ ତାହା କିଛି ପାକସ୍ଥଳୀରେ ହଜମ ହେଉଛି, କ୍ଷୁଦ୍ରାନ୍ତକୁ ଯାଉଛି, ବୃହତନ୍ତ୍ରକୁ ଯାଉଛି, ଏଠାରେ ଅବଶୋଷଣ ହେଉଛି। ଲାର୍ଜ ଇଣ୍ଟେଷ୍ଟାଇନ୍ ଆମର ଯେଉଁଠି ଅଛି ସେଠି ଖାଦ୍ୟଟାର ଅବଶୋଷଣ ହେଉଛି। ଯଦି ଲାର୍ଜ ଇଣ୍ଟେଷ୍ଟାଇନ୍ ମନା କରିଦେବ, ନାଇଁ ମୁଁ ଖାଦ୍ୟକୁ ଅବଶୋଷଣ କରିବିନି, ଖାଦ୍ୟର ସାର ଗୁଡ଼ିକ ରକ୍ତରେ ମିଶାଇବିନି, ତାହେଲେ କ'ଣ ହେବ? ଇଏ ମଳ ପଟେ ବାହାରି ଆସିବ। ତାହେଲେ ପରିପାକର ଡିଜର୍ଡର ହେଲା। ବୁଝି ହେଉଛି ପିଲାମାନେ? ତାହେଲେ ଏଠି କ'ଣ ହେଉଛି ନା ଲାର୍ଜ ଇଣ୍ଟେଷ୍ଟାଇନ୍ ଅବଶୋଷଣ କରିବନି, ଖାଦ୍ୟର ସାରତକ ସେ ଅବଶୋଷଣ କରିବନି, କିନ୍ତୁ କ'ଣ କରିବ ନା ସିକ୍ରେସନ୍ ଗୁଡ଼ିକ ଅଧିକ କରିବ। ଲାର୍ଜ ଇଣ୍ଟେଷ୍ଟାଇନ୍ରେ ଯେଉଁ ସିକ୍ରେସନ୍ ହେବ, ସିକ୍ରେସନ୍ ଅଧିକ ହେବ। ସିକ୍ରେସନ୍ ଅଧିକ ହେଲେ କ'ଣ ହେବ ନା ସେ ଖାଦ୍ୟରେ ମିଶିବ, ଖାଦ୍ୟରେ ମିଶିକି ମଳ ଦ୍ୱାରା ବାହାରି ଆସିବ। ବୁଝି ହେଉଛି? ତାହେଲେ ଲାର୍ଜ ଇଣ୍ଟେଷ୍ଟାଇନ୍ ଖାଦ୍ୟକୁ ଅବଶୋଷଣ କରିବନି, କିନ୍ତୁ ଅନେକ ପଦାର୍ଥ ସିକ୍ରେସନ୍ କରେଇକି ମଳରେ ମିଶେଇ ଦେବ ବା ଖାଦ୍ୟରେ ମିଶେଇ ଦେବ। ମିଶେଇବା ଫଳରେ କ'ଣ ହେବ ନା ମଳରେ ଫେଣ, ଲାଳ ଇତ୍ୟାଦି ବ୍ୟାପିବ। ତାହେଲେ ଏଠି ଗୋଟେ ଡିଜର୍ଡର ହେଲା, ଯେତେବେଳେ ଲାର୍ଜ ଇଣ୍ଟେଷ୍ଟାଇନ୍ ଅବଶୋଷଣ କମ୍ କରି ସିକ୍ରେସନ୍ ଅଧିକ କରେ, ସେତେବେଳେ ମଧ୍ୟ ଡାଇରିଆ ହୋଇଥାଏ। କ୍ଲିୟର? ଏବେ ଦେଖିବା ଆଉ କେମିତି ହେଉଛି ନା ଖାଦ୍ୟ ଯେତେବେଳେ ହଜମ ହେବନି, ଆମେ ଏଣୁ ତେଣୁ ବହୁତ ପ୍ରକାର ଖାଦ୍ୟ ଖାଇଦେଲେ, ଖାଦ୍ୟ ହଜମ ହେଲାନି। ଖାଦ୍ୟ ହଜମ ହେଲାନି ମାନେ ପରିପାକ ଜନିତ ପ୍ରୋବ୍ଲେମ୍ ହେଲା। ଖାଦ୍ୟ ହଜମ ହେଲାନି, ଖାଦ୍ୟ ହଜମ ନହେଲେ ଡାଇରିଆ ହେବ। ଆଉ କ'ଣ ନା ଯେତେବେଳେ ଆମେ ପଚାସଢ଼ା ଖାଦ୍ୟ ଖାଉଛେ, ଲୋଭର ବଶବର୍ତ୍ତୀ ହୋଇ ପଚାସଢ଼ା ଖାଦ୍ୟ ଖାଉଛେ, ସେତେବେଳେ ମଧ୍ୟ ଡାଇରିଆ ହେବ। ଦୂଷିତ ଖାଦ୍ୟ ଖାଇଲେ, ବାହାର ଜିନିଷ ଖାଇଲେ, ବାହାର ଜିନିଷରେ କଭର କିଛି ନାହିଁ, ଘୋଡ଼େଇକି ସେମାନେ ରଖୁନାହାନ୍ତି, ଆମେ ଭେଣ୍ଡରମାନଙ୍କ ଠାରୁ ବାହାର ଜିନିଷ ଖାଇଲେ, ବାହାର ଜିନିଷ ବା ଦୂଷିତ ଖାଦ୍ୟ ଖାଇଲେ, ସେଥିରେ ମଧ୍ୟ ହଇଜା ଆମକୁ ଆଟାକ୍ କରିବ। ଆଉ କ'ଣ ନା ବେଳେବେଳେ ଭୋଜି ଭାତରେ ଆମେ ଅତ୍ୟଧିକ ଭୋଜନ କରିଥାଉ ବା ଗୁରୁପାକ ଭୋଜନ ଖାଇଥାଉ। ଗୁରୁପାକ ଭୋଜନ କ'ଣ ନା ଯେଉଁ ଭୋଜନ ପାକ ହେବାକୁ ସମୟ ଲାଗେ, ଗୁରୁପାକ ଭୋଜନ ଖାଇଲେ ବା ଅତ୍ୟଧିକ ଭୋଜନ ଖାଇଲେ କ'ଣ ହେଉଛି ନା ଆମର ଏଇ ହଇଜା ବ୍ୟାପୁଛି। କ୍ଲିୟର? ତାପରେ ଆସିଲା ଦେଖିବା ଆମେ ଯେଉଁ ଅଣୁଜୀବମାନଙ୍କ କଥା ପଢ଼ିଲେ, କେଉଁ କେଉଁ ଅଣୁଜୀବ ଏଥିପାଇଁ ଦାୟୀ। ପିଲାମାନେ, ଇଏ ହେଉଛି ଆଗରୁ କହିଛି ଭାଇରସ ଜନିତ, ବ୍ୟାକ୍ଟେରିଆ ଜନିତ ଆଉ ପାରାସାଇଟ୍ସ ଜନିତ ରୋଗ। ଏଠି ଭାଇରସ ଜନିତ ରୋଗ କିଏ ହେଲା ଦେଖ ନା ଇଏ ହେଉଛି ରୋଟା ଭାଇରସ। ରୋଟା ଭାଇରସ ଏଇ ଡାଇରିଆ ପାଇଁ ଦାୟୀ। ଆଷ୍ଟ୍ରୋ ଭାଇରସ ମଧ୍ୟ ଡାଇରିଆ ପାଇଁ ଦାୟୀ। ଆଡିନୋ ଭାଇରସ ଡାଇରିଆ ପାଇଁ ଦାୟୀ। ଆଉ କାଲସି ଭାଇରସ। ଏଇ ଚାରି ପ୍ରକାର ଭାଇରସ ଏଇ ଡାଇରିଆ ପାଇଁ ଦାୟୀ। ସାଧାରଣତଃ ଏଇ ଭାଇରସ ଜନିତ କୋଉ ଗୁଡ଼ିକ ହେଲେ ନା ଆକ୍ୟୁଟ ତମର ଡାଇରିଆ ଗୁଡ଼ିକ ଭାଇରାଲ ଜନିତ ହୋଇଥାଏ। ରୋଟା ଭାଇରସ, ଆଷ୍ଟ୍ରୋ ଭାଇରସ, ଆଡିନୋ ଭାଇରସ ଆଉ କ୍ୟାଲସି ଭାଇରସ, ଏଇ ଚାରି ପ୍ରକାର ଭାଇରସ ନାମ ମନେ ରଖ। ଏଇ ଚାରି ପ୍ରକାର ଭାଇରସ ଗୁଡ଼ିକ ଏଇ ଡାଇରିଆ ରୋଗ ପାଇଁ ଦାୟୀ। ଏହା ବାଦ ଅନେକ ବ୍ୟାକ୍ଟେରିଆ ଅଛନ୍ତି, ଯେଉଁ ବ୍ୟାକ୍ଟେରିଆ ମାନେ ମଧ୍ୟ ଏଥିପାଇଁ ଦାୟୀ। ଏଇ ବ୍ୟାକ୍ଟେରିଆ ମାନେ କେମିତି ଆସନ୍ତି ନା ମଳ ଦ୍ୱାରା ଶରୀରକୁ ପ୍ରବେଶ କରନ୍ତି। ଆମେ ଯଦି ରୋଗୀର ପ୍ରତ୍ୟକ୍ଷ ବା ପରୋକ୍ଷ ସଂସ୍ପର୍ଶରେ ଆସିବା, ତାଙ୍କ ମଳ ଦ୍ୱାରା ଜଳରୁ ଏଇସବୁ ରୋଗ ବ୍ୟାପିଥାଏ।
ବ୍ୟାକ୍ଟେରିଆ କେମିତି ଆସୁଛନ୍ତି? କେଉଁ କେଉଁ ବ୍ୟାକ୍ଟେରିଆ ଦାୟୀ ଏଥିପାଇଁ ନା କ୍ଲଷ୍ଟିରୋମୋନାସ୍ ବ୍ୟାକ୍ଟେରିଆ ଦାୟୀ ଏଥିପାଇଁ। ଆଉ ଇଶ୍ଚେରିଆ କୋଲାଇ, ଆମ ଅନ୍ତନଳୀରେ ଯେଉଁ ଇ କୋଲାଇ ତୁମେମାନେ ପଢ଼ିଛ ବା ଇଶ୍ଚେରିଆ କୋଲାଇ, ଇଶ୍ଚେରିଆ କୋଲାଇ ବ୍ୟାକ୍ଟେରିଆ ଏଇ ଡାଇରିଆ ପାଇଁ ଦାୟୀ। ଆଉ ସାଲମୋନେଲା ବ୍ୟାକ୍ଟେରିଆ ମଧ୍ୟ ଦାୟୀ, ଆଉ ସିଗେଲା ବ୍ୟାକ୍ଟେରିଆ ଆଉ ଭାଇବ୍ରିଓ କଲରା ମଧ୍ୟ ଏଇ ରୋଗ ପାଇଁ ଦାୟୀ। ତାହେଲେ ଭାଇରାଲ ଜନିତ ଏଇ ଡାଇରିଆ ହେଉଛି, ବ୍ୟାକ୍ଟେରିଆ ଜନିତ ହେଉଛି। ପାରାସାଇଟ୍ସ କିଏ ନା ପାରାସାଇଟ୍ ହେଉଛି ଏଣ୍ଟେମିବା ପାରାସାଇଟ୍ ଆଉ ଗ୍ଲାର୍ଡିଆ ପାରାସାଇଟ୍ସ, ଏମାନଙ୍କ ଦ୍ୱାରା ମଧ୍ୟ ଏଇ ଡାଇରିଆ ବ୍ୟାପୁଛି। ଏବେ ତୁମେମାନେ ବୁଝିପାରିଲ, ଡାଇରିଆ ହେଉଛି ମୁଖ୍ୟତଃ ଅଣୁଜୀବ ଜନିତ। ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରୁଛି, ମଳରୁ ଆସୁଛି କିଏ ନା ବ୍ୟାକ୍ଟେରିଆ। ତେଣୁ ଜେନେରାଲି ଆମେ ଏହାକୁ କହୁଛେ ବ୍ୟାକ୍ଟେରିଆ ଜନିତ, କିନ୍ତୁ ପ୍ରକୃତରେ ଏହା ଭାଇରାଲ ଜନିତ, ବ୍ୟାକ୍ଟେରିଆ ଜନିତ ଆଉ ପାରାସାଇଟ୍ସ ଜନିତ, ଅର୍ଥାତ୍ ଅଣୁଜୀବ ଜନିତ ରୋଗ ଇଏ ହୋଇଥାଏ। ଦେଖିବା ଡାଇରିଆ ହେଲେ ଆମର କ'ଣ କ'ଣ ଲକ୍ଷଣ ପ୍ରକାଶ ପାଉଛି। ଶରୀରରେ ଏଇ ଭାଇରସ ହଉ, ବ୍ୟାକ୍ଟେରିଆ ହଉ, ପାରାସାଇଟ୍ସ ହଉ, ଶରୀରରେ ପ୍ରବେଶ କରିଗଲେ କିଛି ଲକ୍ଷଣ ପ୍ରକାଶ ପାଇବ, ଯେଉଁ ଲକ୍ଷଣରୁ ଆମେ ଜାଣିବା କ'ଣ ହେଇଛି ନା ଡାଇରିଆ ହୋଇଛି। ତାହେଲେ କ'ଣ କ'ଣ ଲକ୍ଷଣ ନା ଲକ୍ଷଣ ହେଉଛି ତଳିପେଟ ପୀଡ଼ା ହେବା। ନିଶ୍ଚିତ ଭାବେ ଯେହେତୁ ଇଏ ଗୋଟେ ଡାଇଜେଷ୍ଟିଭ ଡିଜର୍ଡର ରୋଗ, ନିଶ୍ଚିତ ଭାବରେ ତଳିପେଟ ପୀଡ଼ା ହେବ। କାହିଁକି ନା ଆମର ଲାର୍ଜ ଇଣ୍ଟେଷ୍ଟାଇନ୍ ତଳିପେଟରେ ଅଛି। ଆଉ କ'ଣ ନା ପତଳା ଝାଡ଼ା ହେବ। ତୁମମାନଙ୍କୁ କହିଲି ଇଣ୍ଟେଷ୍ଟାଇନ୍ ଆମର ଆବଜର୍ପସନ୍ କରିବନି, ସିକ୍ରେସନ୍ ଅଧିକା କରିବ। ତାହେଲେ ଯେତେବେଳେ ଆବଜର୍ପସନ୍ କରିବନି, କୌଣସି ଖାଦ୍ୟ ଅବଶୋଷ କରିବନି, ତାହେଲେ କ'ଣ ହେବ? ନିଶ୍ଚିତ ଭାବରେ ମଳ ରୂପରେ ସେ ଖାଦ୍ୟ ବାହାରି ଆସିବ ଆଉ ପତଳା ଝାଡ଼ା ହେବ। ବାରମ୍ବାର ମଳତ୍ୟାଗ କରିବାକୁ ଇଚ୍ଛା ହେବ। ଏବେ ଝାଡ଼ା ବସିକି ଆସିଥିଲେ ଆଉ କିଛି ସମୟ ପରେ କ'ଣ କରିବା? ପୁଣି ଥରେ ଯିବା, ଝାଡ଼ା ବାରମ୍ବାର ମଳତ୍ୟାଗ କରିବା। ଆଉ କ'ଣ? ମଳରେ ଲାଳ, ରକ୍ତ, ଫେଣ ଇତ୍ୟାଦି ଆସିବ। ଲାଳ, ରକ୍ତ, ଫେଣ କାହିଁକି ଆସୁଛି ନା କହିଥିଲି ଇଣ୍ଟେଷ୍ଟାଇନଟା କ'ଣ କରୁଛି? ସିକ୍ରେସନ୍ କରୁଛି। ସିକ୍ରେସନ୍ କରିବା ଫଳରେ ଲାଳ, ରକ୍ତ, ଫେଣ ଇତ୍ୟାଦି ମଳ ସହିତ ଆସୁଛି। ମୁଣ୍ଡ ବୁଲେଇ ହେବା, ଦୁର୍ବଳ ଲାଗିବ ନିଶ୍ଚିନ୍ତ ଭାବରେ, ତେଣୁ ମୁଣ୍ଡଟା ବୁଲେଇ ହେବ। ଜ୍ୱର ହେବା, ତୁମମାନଙ୍କୁ କହିଛି ଜ୍ୱର କୌଣସି ରୋଗ ନୁହେଁ, କିନ୍ତୁ ପ୍ରତ୍ୟେକ ରୋଗର ପ୍ରାୟ ଅଧିକାଂଶ ରୋଗର ଲକ୍ଷଣ ହେଉଛି ଜ୍ୱର। ତାହେଲେ ଜ୍ୱର ହେବ। ଯେହେତୁ ଆମର କ'ଣ ହେଇଛି ନା ଶରୀରର ଜଳୀୟ ଅଂଶ କମିଯାଇଛି, ତେଣୁ ଶୋଷ ଲାଗିବା ନିଶ୍ଚିନ୍ତ, ଶୋଷ ଲାଗିବ। ଆଉ କ'ଣ ହେବ? ଯେହେତୁ ମିନେରାଲ ଗୁଡ଼ା ସବୁ ମଳରେ ଚାଲି ଯାଇଛି, ତେଣୁକରି ଜିହ୍ୱାର ମଳିନତା ଦେଖାଯିବ। ଅର୍ଥାତ୍ ଜିହ୍ୱା ଆମର ଯେଉଁ ରକ୍ତାକ୍ତ ଦେଖାଯାଉଥିଲା ତାହା ଦେଖାଯିବନି, ଜିହ୍ୱାଟା କ'ଣ ହେବ ନା ମଳିନତା ଦେଖାଯିବ। ଇଏ ସବୁ ହେଉଛି ଲକ୍ଷଣ। କ'ଣ? ତଳିପେଟ ପୀଡ଼ା ହେବା, ପତଳା ଝାଡ଼ା ହେବା, ବାରମ୍ବାର ମଳତ୍ୟାଗ କରିବାକୁ ଇଚ୍ଛା ହେବା, ମଳରେ ଲାଳ, ରକ୍ତ, ଫେଣ ଆସିବା, ମୁଣ୍ଡ ବୁଲାଇବା, ଜ୍ୱର ହେବା, ଆଉ ଶୋଷ ଲାଗିବା, ତୃଷ୍ଣା ଲାଗିବା, ହଁ, ଜିହ୍ୱାର ମଳିନତା ଦେଖାଦେବା, ଏଇସବୁ ଲକ୍ଷଣ ଦେଖାଦେଲେ ଆମେ ଜାଣିବା କ'ଣ ହେଇଛି? ଡାଇରିଆ ହେଇଛି। ବେଳେବେଳେ ସବୁଯାକ ଲକ୍ଷଣ ପ୍ରକାଶ ପାଏ ବା ବେଳେବେଳେ କିଛି କିଛି ଲକ୍ଷଣ ପ୍ରକାଶ ପାଇଥାଏ। ତାହେଲେ ଯଦି ଏଇସବୁ ଲକ୍ଷଣ ଦେଖାଗଲାଣି, ଚିକିତ୍ସା କରିବା ନିହାତି ଦରକାର। ତାହେଲେ କ'ଣ କ'ଣ ଚିକିତ୍ସା କରିବା? ଯେହେତୁ ଶରୀରରେ ପତଳା ଝାଡ଼ା ହୋଇ ଜଳୀୟ ଅଂଶ କମିଯାଇଛି, ତେଣୁ ଶରୀରକୁ ଆମେ କ'ଣ କରିବା? ପୁଣି ଥରେ ଜଳରେ ଭରପୁର କରିବା ବା ଜଳୀୟ ପଦାର୍ଥ ଆମେ ଗ୍ରହଣ କରିବା ଉଚିତ, ନହେଲେ ନାହିଁ କ'ଣ ହେବ? ଡିହାଇଡ୍ରେସନ୍ ହେଇଯିବ। ତାହେଲେ ଚିକିତ୍ସା କେମିତି କରିବା ନା ରୋଗୀକୁ ତରଳ ଖାଦ୍ୟ ଦେବା। ଏଇ ରୋଗରେ ଗୋଟିଏ ମୁଖ୍ୟ ଜିନିଷ ହେଉଛି ରୋଗୀକୁ ଆମେ ତରଳ ଖାଦ୍ୟ ଦେବା। କ'ଣ କ'ଣ ତରଳ ଖାଦ୍ୟ ଦେବା? ପଇଡ଼ ପାଣି ଦେବା, ORS ଦେବା। ORS କ'ଣ ନା oral rehydration solution or salt. ପେଜ, ତୋରାଣୀ, ଲେମ୍ବୁ ସରବତ, ଯେତେ ପ୍ରକାରର ତରଳ ପଦାର୍ଥ ଅଛି ଏସବୁ ଆମେ କାହାକୁ ଦେବା? ରୋଗୀକୁ ପିଆଇବା ଉଚିତ। କାହିଁକି ନା ଜଳୀୟ ଅଂଶ କମି ଯାଇଛି। କ୍ଲିୟର? ରିହାଇଡ୍ରେସନ୍ ହେବ, ଡିହାଇଡ୍ରେସନ୍ ହେଇଯାଇଛି, ରିହାଇଡ୍ରେସନ୍ ହେବାକୁ ଏଇସବୁ ଜିନିଷ ଆମେ ଦେବା। ଆଉ କ'ଣ କରିବା ନା ତରଳ ଖାଦ୍ୟ ସହ ଆଣ୍ଟିବାୟୋଟିକ୍ ଦେବା। ଯେହେତୁ କିଛି ବ୍ୟାକ୍ଟେରିଆ ଅଛନ୍ତି କି କିଛି ଅଣୁଜୀବ ଅଛନ୍ତି ଶରୀରରେ, ତେଣୁ ଆମେ କିଛି ଆଣ୍ଟିବାୟୋଟିକ୍ ଦେବା। ଆଉ ଏହା ସହିତ ପିଲାମାନେ ମୁଖ୍ୟ କାମ ହେଉଛି ଡାକ୍ତରଙ୍କ ପରାମର୍ଶ ନେବା। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ।